ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଲର୍ଡ଼ ଜଣାଉଛି। ପ୍ରିୟମାନ ପ୍ରଭୁଙ୍କ ଲୋକମାନେ ଆଉ ଭାଇ ଭଉଣୀମାନେ, ଏହି ଖରାବେଳ ସମୟରେ ପ୍ରଭୁଙ୍କର ଦାନ, ଖରାବେଳ ସମୟରେ ପ୍ରଭୁ ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାକରି ସେ ବାକ୍ୟ ଶୁଣି ତୁମର ମନ ହୃଦୟ ପରିବର୍ତ୍ତନ କରନ୍ତୁ। ଏ ବାକ୍ୟ ନିମନ୍ତେ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେକୁ ଆମେ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକେଇକି ଆଖି ପର୍ଯ୍ୟନ୍ତ ପ୍ରାର୍ଥନା କରିବା। ହେ ପ୍ରିୟ ମୋର ପିତା ପରମେଶ୍ୱର, ମୁଁ ତୁମରି ନାମରେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମର ନାମରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ହଉ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ଦେଖୁଥିବାର ପ୍ରଭୁ, ଚାହୁଁଥିବାର ପ୍ରଭୁ, ମଙ୍ଗଳ କରିଥିବାର ପ୍ରଭୁ, ଆଶୀର୍ବାଦ ଦେବାର ପ୍ରଭୁ ପିତା ପରମେଶ୍ୱର, ତୁମେ ସାହାଯ୍ୟ କରନ୍ତୁ। ଏହି ସମୟରେ ମୋତେ ବାକ୍ୟ କହିବାକୁ ତୁମର ସମୟ ମୋତେ ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏହି ବାକ୍ୟ କହିବା ପୂର୍ବରୁ ପରିଶୁଦ୍ଧ ପବିତ୍ର ଆତ୍ମା ପ୍ରଭୁ, ତୁମେ ସାହାଯ୍ୟ କରନ୍ତୁ। ତୁମର ବଳ, ତୁମର ଶକ୍ତି, ତୁମର ଜ୍ଞାନ ଅନୁସାରେ ମୋତେ ଚଲେଇ ନିଅନ୍ତୁ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ହୃଦୟ ପରିବର୍ତ୍ତନ କରିକି ସେମାନଙ୍କୁ ନୂତନ ସୃଷ୍ଟି ପରି ପରିବର୍ତ୍ତନ କର ବୋଲିକି ମୁଁ ତୁମରି ନାମରେ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ପେନ୍ ଆଣିଥିବା ଲୋକମାନେ ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ଲୋକକୁ ବାକ୍ୟ କହିବାକୁ ତୁମକୁ ଅଭୟ ମିଳିବ। ହାଲେଲୁୟା। ପ୍ରଭୁଙ୍କ ନାମରେ ସର୍ବପ୍ରଥମେ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ଲୋକମାନେ, ତୁମମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି। ଆଜିର ବାକ୍ୟ କ'ଣ ବୋଲେ, ସାହାଯ୍ୟ କିପରି ପ୍ରଭୁଙ୍କୁ ଆମେ ମାଗିପାରିବା, ସାହାଯ୍ୟ ପ୍ରଭୁଙ୍କ ନିକଟରେ ଆମେ କେମିତି ପାଇପାରିବା, ସେଇ ବିଷୟରେ ଆମେ ଧ୍ୟାନ କରିବା। ଗୀତ ସଂହିତା 61 ଅଧ୍ୟାୟ, ଗୀତ ସଂହିତା 61 ଅଧ୍ୟାୟ 1 ଅଧ୍ୟାୟ ଶବ୍ଦରେ ଆମେ ଲେଖା ହେଇଥିବା ବାକ୍ୟ ପଢ଼ିବା। ପରମେଶ୍ୱର, ସାହାଯ୍ୟ ପାଇଁ ମୋର କ୍ରନ୍ଦନ ଶୁଣ, ମୋର ପ୍ରାର୍ଥନା ମନୋଯୋଗ କର। ଏଇ ବାକ୍ୟ ଦାଉଦ ମହାରାଜା ପ୍ରଭୁଙ୍କ ନିକଟରେ କହୁଛନ୍ତି, ପରମେଶ୍ୱର, ସାହାଯ୍ୟ ପାଇଁ ମୁଁ କ୍ରନ୍ଦନ ଶୁଣ। ହେ ରାଜାମାନଙ୍କର ରାଜା ସର୍ବଶକ୍ତିମାନ ଦାଉଦ ମହାରାଜା କହୁଛନ୍ତି, ପିତା ପରମେଶ୍ୱର, ମୋର କ୍ରନ୍ଦନ ତୁମେ ଶୁଣ, ମୋ ପ୍ରାର୍ଥନାରେ ତୁମେ ମନୋଯୋଗ ଦିଅ ବୋଲିକି ଦାଉଦ ମହାରାଜ ପ୍ରଭୁଙ୍କ ନିକଟରେ ସାହାଯ୍ୟ ପାଇଁ ବୋଲିକି ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାକରି ସେ ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କର ବାକ୍ୟ ଆମ ହୃଦୟ ମନ ପରିବର୍ତ୍ତନ ହେଉଛି। ବାକ୍ୟ ଦ୍ୱାରା ଆମେ ଜୀବନ ପାଇପାରୁଛୁ। ବାକ୍ୟ ଦ୍ୱାରା ଆଶୀର୍ବାଦ ଆସୁଛି ଆମ ପରିବାରକୁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାକରି ସେ ଧ୍ୟାନ ଦିଅନ୍ତୁ। ଦାଉଦ ମହାରାଜା କହୁଛନ୍ତି, ମୁଁ ସାହାଯ୍ୟ ପାଇଁ ପ୍ରଭୁଙ୍କ ନିକଟରେ ମୁଁ କ୍ରନ୍ଦନ କରୁଛି ବା ବିଳାପ କରୁଛି। ମୋ ପ୍ରାର୍ଥନା ତୁମେ ମୋ ମନୋଯୋଗ ଦିଅନ୍ତୁ ପରମେଶ୍ୱର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ମହାରାଜ ତାଙ୍କୁ କ'ଣ ଅସୁବିଧା ଅଛି, ତାଙ୍କ ପ୍ରଭୁଙ୍କ ନିକଟରେ ସାହାଯ୍ୟ ମାଗୁଛନ୍ତି? ତାଙ୍କେ ଗୋଟିଏ ରାଜାମାନଙ୍କର ରାଜା, ମହାରାଜା ଗୋଟିଏ ଦାଉଦ ମହାରାଜ, ତାଙ୍କୁ କ'ଣ ଏମିତି ଅସୁବିଧା ଆସିଛି, ତାଙ୍କେ କ'ଣ ଏମିତି ପଡ଼ିଛନ୍ତି, ତାଙ୍କେ ପ୍ରଭୁଙ୍କ ନିକଟରେ ସାହାଯ୍ୟ ମାଗୁଛନ୍ତି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କୁ କ'ଣ ସାହାଯ୍ୟ ଲୋଡ଼ା କି? ଆରେ, ତାଙ୍କ ପାଖକୁ ଅନେକ ଲୋକମାନେ ଆସୁଛନ୍ତି ସାହାଯ୍ୟ ପାଇଁ, ତାଙ୍କେ କ'ଣ ପାଇଁ ସାହାଯ୍ୟ ମାଗୁଛନ୍ତି? ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ, ଏଇଠି ପ୍ରଭୁ ଦାଉଦ ମହାରାଜ କହୁଛନ୍ତି ଯେ ମୁଁ ରାଜା, ମାତ୍ର ମୋ ପାଇଁ ବୋଲିକି ସଦା ସର୍ବଦା ପରମେଶ୍ୱରଙ୍କ ନିକଟରେ ମୁଁ ସାହାଯ୍ୟ ବ୍ୟାକୁଳ କରୁଛି, ମାଗୁଛି। ମନୋଯୋଗ, ମୋ ପ୍ରାର୍ଥନା ମନୋଯୋଗ କରନ୍ତୁ ବୋଲିକି ପ୍ରିୟମନା ପ୍ରଭୁ ପ୍ରଭୁଙ୍କ ନିକଟରେ ଦାଉଦ ମହାରାଜା ପ୍ରଭୁଙ୍କୁ ମାଗୁଛନ୍ତି।
ପ୍ରିୟମୟ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟର ଅର୍ଥ କ'ଣ ବେଲେ, ଦାଉଦ ମହାରାଜ ଏତେ ଧନ ସମ୍ପତ୍ତି ଥାଇକି ମଧ୍ୟ ପ୍ରଭୁଙ୍କ ନିକଟରେ ହେ ସଦା ପରମେଶ୍ୱର, ମୋତେ ତୁମେ ସାହାଯ୍ୟ କର ବୋଲିକି ପ୍ରଭୁଙ୍କ ସନ୍ନିଧିରେ ସାହାଯ୍ୟ ମାଗୁଛନ୍ତି। ପ୍ରଭୁଙ୍କ ସନ୍ନିଧିରେ ମନୋଯୋଗ, ମୋ ପ୍ରାର୍ଥନା ମନୋଯୋଗ କର ବୋଲିକି ପ୍ରାର୍ଥନା ମାଗୁଛନ୍ତି। ମୋ ବିଳାପ ଶୁଣ ବୋଲିକି ପ୍ରାର୍ଥନା ମନୋଯୋଗ ମାଗିଲା ପରି, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମେ ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମେ ଭୟଙ୍କର ଭୟଙ୍କର ଥିଲା ସମୟରେ ପ୍ରଭୁଙ୍କ ସାହାଯ୍ୟ ମାଗିବାକୁ ପଡ଼ିବ ଏବଂ ପ୍ରାର୍ଥନା କରିବାକୁ ପଡ଼ିବ। ଆମ୍ଭେମାନେ ଯେବେ ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ପୂର୍ଣ୍ଣ ହୃଦୟରେ ଆମେ ଯେବେ ପ୍ରାର୍ଥନା କରୁଛୁ, ସେତେବେଳେ ମୋ ପ୍ରଭୁ ତୁମେ ଯେକୌଣସି ଅସୁବିଧାରେ, କଷ୍ଟରେ, ଦୁଃଖରେ, ସମସ୍ୟାରେ ଥିଲା ସମୟରେ ମୋ ପିତା ପରମେଶ୍ୱର ତୁମମାନଙ୍କୁ ସାହାଯ୍ୟ କରୁଛନ୍ତି ବୋଲିକି ପ୍ରଭୁ କହୁଛନ୍ତି। ହାଲେଲୁୟା। ଆଜିକାଲି ବହୁତ ଲୋକମାନେ ସାହାଯ୍ୟ ପାଇଁ ଲୋକମାନଙ୍କର ଗୋଡ଼ ଧରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ ମାଗୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ଆଜି ବାକ୍ୟ ପ୍ରଭୁ ତୁମ ସାଥିରେ, ମୋ ତୁମ ସାଥିରେ କଥା ହେଉଛନ୍ତି। ପ୍ରିୟମାନେ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତୁମ ସାଥିରେ ମୋ ପ୍ରଭୁ ଖରାବେଳ ସମୟରେ ତୁମକୁ ତଲେ କଥା ହେଉଛନ୍ତି। ତୁମମାନଙ୍କୁ ଯେକୌଣସି ଅସୁବିଧା ହେଲେ ମଧ୍ୟ ତୁମେ ମୋ ନିକଟରେ ପ୍ରାର୍ଥନା କର, ମୋତେ ତୁମେ ମାଗ, ମୁଁ ତୁମକୁ ପ୍ରତ୍ୟେକ ବିଷୟରେ ମୁଁ ତୁମକୁ ସାହାଯ୍ୟ କରିବି ବୋଲିକି ପିତା ପରମେଶ୍ୱର କହୁଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ହାଲେଲୁୟା। ସେଇ ଗୀତ ସଂହିତା 61 ଅଧ୍ୟାୟ 2 ଶବ୍ଦରେ ଲେଖାଯାଇଥିବା, ମୁଁ ଯେତେବେଳେ ଭୟଭୀତ ହୁଏ, ପୃଥିବୀର ଶେଷ ପ୍ରାନ୍ତରେ ମୁଁ ତୁମକୁ ଡାକେ, ତୁମେ ମୋତେ ଉଚ୍ଚ ସ୍ଥାନରେ ଥିବା ନିରାପଦ ସ୍ଥାନକୁ ନେଇଯାଅ ବୋଲିକି ଦାଉଦ ଭକ୍ତ, ଆଉ ଥରେ ଦାଉଦ ଭକ୍ତ ରାଜା ଗୋଟେ କହୁଛନ୍ତି, ପ୍ରଭୁ, ମୁଁ ଯେତେବେଳେ ଭୟଭୀତ ହୁଏ, ପୃଥିବୀର ଶେଷ ପ୍ରାନ୍ତରୁ ମୁଁ ତୁମକୁ ଡାକେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ଶେଷ ପ୍ରାନ୍ତରେ ଥିଲା ସମୟରେ ମଧ୍ୟ ଭୟଭୀତ ହେଲା ସମୟରେ ପ୍ରଭୁଙ୍କୁ ଡାକୁଛନ୍ତି, ତୁମେ ମୋତେ ଉଚ୍ଚ ସ୍ଥାନରେ ଥିବା ନିରାପଦ ସ୍ଥାନକୁ ନେଇଯାଅ। ତାର ଅର୍ଥ ହେଉଛି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ମହାରାଜା କହୁଛନ୍ତି ପ୍ରଭୁଙ୍କ ସାମ୍ନାରେ, ପ୍ରଭୁ, ମୋତେ ଯେଉଁ ଉଚ୍ଚ ଜାଗାକୁ ଯାଇପାରୁନାହିଁ ବା ଚଢ଼ି ପାରୁନାହିଁ, ସେହି ଜାଗାକୁ ମୋତେ ନେଇକି ଚାଲ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ଆଜି ଦାଉଦ ମହାରାଜା କହୁଛନ୍ତି, ପ୍ରଭୁ, ମୁଁ ଏଇ ସ୍ଥାନର ମୁଁ ଆଗକୁ ମୁଁ ଯାଇପାରୁନି, ମୁଁ ସେଇ ଉଚ୍ଚ ସ୍ଥାନକୁ ମୁଁ ଚାଲିପାରୁନି, ମୁଁ ଉଚ୍ଚ ସ୍ଥାନକୁ ମୋତେ ନେବାକୁ ମୋର ଶକ୍ତି ପାଉନି। ଦାଉଦ ମହାରାଜା ପ୍ରଭୁଙ୍କୁ ମାଗୁଛନ୍ତି, ମୋ ହାତ ଧରିକି ତୁମେ ସେଇ ଉନ୍ନତ ସ୍ଥାନକୁ ବା ଉଚ୍ଚ ସ୍ଥାନକୁ ମୋତେ ଚଲେଇ ନିଅ। ପ୍ରଭୁଙ୍କ ସାମ୍ନାରେ ଆମେ ମଧ୍ୟ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ମଧ୍ୟ ପ୍ରଭୁଙ୍କ ସାମ୍ନାରେ ଯଦି ପ୍ରଭୁଙ୍କୁ ମାଗିବାକୁ ପଡ଼ିବ, ପ୍ରଭୁଙ୍କୁ ମାଗ, ହେ ସଦା ପ୍ରଭୁ ପରମେଶ୍ୱର, ତୁମେ ମୋ ହାତ ଧରିକି ତୁମେ ଯେଉଁ ସ୍ଥାନରେ ମୁଁ ଅଛି ସେଇ ଉଚ୍ଚ ସ୍ଥାନକୁ ମୋତେ ଚଲେଇ ନିଅ ବୋଲିକି ପ୍ରଭୁଙ୍କ ସାମ୍ନାରେ ତୁମେ ସାହାଯ୍ୟ ପାଇଁ ଯଦି ପ୍ରଭୁଙ୍କୁ ପ୍ରାର୍ଥନା କରିପାରିବ, ମୋ ପ୍ରଭୁ ଏଇ ଖରାବେଳ ସମୟରେ ମୋ ପ୍ରଭୁ ତୁମମାନଙ୍କୁ ସେଇ ସାହାଯ୍ୟ କରିବେ ବୋଲି କହୁଛନ୍ତି। ତୁମେ ଯେଉଁ ସ୍ଥିତିରେ ଥିଲେ ମଧ୍ୟ ସେଇ ସ୍ଥିତିରୁ ତୁମକୁ ଅନ୍ୟ ସ୍ଥିତି ନେବାକୁ କହୁଛନ୍ତି। ଯେବେ ଯେଉଁ ସ୍ଥିତିରେ ଥିଲେ ମଧ୍ୟ ସେଇ ଉଚ୍ଚ ଉଚ୍ଚ ସ୍ଥିତିକି ତୁମକୁ ନେବା ପାଇଁ ଲାଗି ମୋ ପ୍ରଭୁ ହାତ ଧରିକି ବଢ଼ାଉଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଖରାବେଳ ସମୟରେ ତୁମ ସାଥିରେ ପ୍ରଭୁ କଥା ହେଉଛନ୍ତି, ଦୟଚେସି ଧ୍ୟାନ ଦିଅନ୍ତୁ। Thank you, Holy Spirit, Jesus name of the Lord. నీకే స్తోత్రం తండ్రి। ତମକୁ ଧନ୍ୟବାଦ ହଉ ପିତା ପରମେଶ୍ୱର, ତମର ମହିମା, ଗୌରବ, ପ୍ରଶଂସା ହଉ। ଯେଉଁମାନେ ଖରାବେଳ ସମୟରେ ଦାଉଦଙ୍କ ପରି ତୁମମାନଙ୍କୁ ସାହାଯ୍ୟ ମାଗୁଛନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ ଅନୁଗ୍ରହ ଦିଅନ୍ତୁ। ଯେଉଁମାନେ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଶକ୍ତିରେ ଯେଉଁମାନେ ତୁମ ସନ୍ନିଧିରେ ତୁମମାନଙ୍କୁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପ୍ରାର୍ଥନା ତୁମେ ଶୁଣି କରିକି ଏ ଖରାବେଳ ସମୟରେ ସେ ପରିବାରକୁ ତୁମେ, ସେଇ ବ୍ୟକ୍ତିକୁ, ସେଇ ଭକ୍ତଗଣକୁ ତୁମେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ସାହାଯ୍ୟ ପାଆନ୍ତୁ, ଆମେନ୍। ଗୋଟେ ଦିନ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ କ'ଣ ପାଇଁ ପ୍ରଭୁ ତାଙ୍କକୁ ପ୍ରାର୍ଥନା ବୁଝୁଛନ୍ତି, ଦାଉଦଙ୍କ ପ୍ରାର୍ଥନା କ'ଣ ପାଇଁ ଶୁଣୁଛନ୍ତି ବେଲେ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ଗୋଟିଏ ଦିନ ପିତା ପରମେଶ୍ୱର ଶମୁୟେଲକୁ ଦାଉଦଙ୍କ ବାପାଙ୍କ ଘରକୁ ବଟେଇଲେ, ଦାଉଦଙ୍କ ଘରକୁ ପଠେଇଛନ୍ତି। କ'ଣ ପାଇଁ? ପ୍ରଭୁ କହିଛନ୍ତି ଯେ ଦାଉଦଙ୍କ ଘରକୁ ଯାଇକି ତାଙ୍କ ବାପାଙ୍କୁ ଜେସିଆଙ୍କୁ ପଚାର, ତୁମର କେତେଟା ପୁତ୍ର ଅଛି ବୋଲିକି ପଚାରିବାକୁ କହିଥିଲେ। ଦେଖନ୍ତୁ, ଆମେ ସେଇ ବାକ୍ୟ ପଢ଼ିବାକୁ ଯିବା। 1 ଶମୁୟେଲ 16 ଅଧ୍ୟାୟର 11 ଶବ୍ଦ ଆମେ ପଢ଼ିବା। ଶମୁୟେଲ ଯୀଶୁଙ୍କୁ କହିଲେ, ତୁମର ସବୁ ସନ୍ତାନ କ'ଣ ଏଠାରେ ଅଛନ୍ତି କି? ସେ କହିଲେ, କେବଳ କନିଷ୍ଠଟି ଏଠାରେ ନାହିଁ, ସେ ମେଷପଲଙ୍କୁ ଚରାଉଅଛି। ଶମୁୟେଲ କହିଲେ, ଲୋକ ପଠାଇ ତାକୁ ଡକାଉ, ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମେ ଭୋଜନରେ ବସିବୁ ନାହିଁ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ, ମହିମା, ଗୌରବ, ପ୍ରଶଂସା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶମୁୟେଲ ଯୀଶୁଙ୍କ ପାଖକୁ ଆସିଲା ସମୟରେ ଯୀଶୁଙ୍କୁ ପଚାରୁଛନ୍ତି, ତୁମର ସବୁଯାକ ପୁତ୍ର ତୁମ ଘରେ ଅଛନ୍ତି କି? ଯୀଶୁଙ୍କୁ କହୁଛନ୍ତି, ଶମୁୟେଲକୁ କହୁଛନ୍ତି, ଶମୁୟେଲ ଆଜ୍ଞା, ମୋର କନିଷ୍ଠ ପୁତ୍ରଟି ମେଷପାଳକ ଚରେଇବାକୁ ଯାଇଛି। ମେଷପାଳକର ଅର୍ଥ ହେଉଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମେଣ୍ଢା ଚରେଇବାକୁ ଯାଇଛନ୍ତି। ଯୀଶୁଙ୍କ 8 ଜଣ ପୁତ୍ର ଥିଲେ। ସେଥିରେ ପ୍ରଭୁ 8 ଜଣ ପୁତ୍ରକୁ ତାହିଁରେ ଦାଉଦଙ୍କୁ ବାଛିଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ଯୀଶୁଙ୍କ ପୁତ୍ର 8 ଜଣ ପୁତ୍ରରୁ ତାହିଁରେ ସାନ କନିଷ୍ଠ ପୁତ୍ର ଦାଉଦ ମହାରାଜଙ୍କୁ, ଦାଉଦ ବାଳକକୁ ବାଛିଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କି ଆଉ 7 ଜଣ ତାଙ୍କ ପୁତ୍ରକୁ କ'ଣ ପାଇଁ ବାଛି ନଥିଲେ? କ'ଣ ପାଇଁ 8 ଜଣ ବ୍ୟକ୍ତି ଦାଉଦଙ୍କୁ ବାଛିଛନ୍ତି? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ କଥା ଶମୁୟେଲ ଶୁଣିଥିବାରୁ ଶମୁୟେଲ ଦାଉଦଙ୍କୁ ତୈଳ ଅଭିଷେକ ଦେଇ କରିକି ତାଙ୍କୁ ଆଣିଥିଲେ। ହାଲେଲୁୟା। 1 ବଂଶାବଳୀ 29 ଅଧ୍ୟାୟ 12 ଶବ୍ଦରେ ଆମେ 29 ଅଧ୍ୟାୟ 12 ଶବ୍ଦରେ ଲେଖାଯାଇଥିବା ବାକ୍ୟ, ଧନ ସମ୍ମାନ ତୁମଠାରେ ଆସେ, ତୁମେ ସକଳ ବିଷୟକୁ ଶାସନ କର, ତୁମର ହସ୍ତରେ ପରାକ୍ରମ ଆଉ ଶକ୍ତି ଅଛି, ଆଉ ତୁମ ହସ୍ତରେ ଯେକୌଣସି ବ୍ୟକ୍ତିକୁ ମହାନ ପରାକ୍ରମୀ କରାଇବା କ୍ଷମତା ଅଛି। ଦାଉଦଙ୍କର ସୁନ୍ଦର ପ୍ରାର୍ଥନା। ଦାଉଦଙ୍କ ସୁନ୍ଦର ପ୍ରାର୍ଥନା କରୁଛନ୍ତି ଦାଉଦ। ଧନ ଆଉ ସମ୍ମାନ ତୁମଠାରେ ଆସେ, ତୁମ୍ଭେ ସକଳ ବିଷୟକୁ ଶାସନ କର, ତୁମର ହସ୍ତରେ ପରାକ୍ରମ ଆଉ ଶକ୍ତି ଅଛି, ଆଉ ତୁମ ହସ୍ତରେ ଯେକୌଣସି ବ୍ୟକ୍ତିକୁ ମହାନ ପରାକ୍ରମ କରାଇବାର କ୍ଷମତା ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ଧ୍ୟାନ ଦେଇକି ଶୁଣନ୍ତୁ। ଦାଉଦ ପ୍ରାର୍ଥନା ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟରେ। ଯଦି ପ୍ରଭୁ ଚାହିଁବେ ଆମମାନଙ୍କୁ ଶକ୍ତି ଦେଇପାରିବେ। ପ୍ରଭୁ ଚାହିଁବେ ଆମକୁ ପରାକ୍ରମ ଶକ୍ତିଶାଳୀ ବନାଇ ପାରିବେ। ଯଦି ପ୍ରଭୁ ଚାହିଁବେ ମହାନ ପରାକ୍ରମୀ କ୍ଷମତା କରିବାର ପ୍ରଭୁଙ୍କ ପାଖେ କ୍ଷମତା ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ଆଜିର ଖରାବେଳା ପ୍ରଭୁ କଥା କହୁଛନ୍ତି। ଦାଉଦଙ୍କୁ ଯେପରି ମୋ ପ୍ରଭୁ ବାଛିଛନ୍ତି, ଆଜି ଖରାବେଳ ସମୟରେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦୟଚେସି ତୁମେମାନେ ମଧ୍ୟ ମୋ ପ୍ରଭୁ ବାଛିବାକୁ ଚାହୁଁଛନ୍ତି। ପ୍ରଭୁଙ୍କ ନିକଟରେ ଦାଉଦ ଯେମିତି ଯେପରି ସରଳ ବ୍ୟକ୍ତି ପରି ରହିଛନ୍ତି, ସେମିତି ତୁମେମାନେ ମଧ୍ୟ ପ୍ରଭୁଙ୍କ ନିକଟରେ ସରଳ ବ୍ୟକ୍ତି ପରି ରହିବାକୁ ପ୍ରଭୁ ମୋର ଚାହୁଁଛନ୍ତି। ତୁମମାନଙ୍କୁ କୋଇ ଶକ୍ତି ଲୋକମାନେ ଦେଇପାରିବେନି। ପ୍ରଭୁ ଚାହିଁବେ ବେଲେ ତୁମକୁ ମହାନ ଶକ୍ତିଶାଳୀ ବନେଇ ପାରିବେ, ରାଜା ବନେଇ ପାରିବେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କର ବାକ୍ୟ କହୁଛି, ଯେଉଁ କୌଣସି ଲୋକମାନେ ଗରିବ ହଉ, ଧନୀ ହଉ, ଦରିଦ୍ର, ଯେକୌଣସି ଲୋକମାନେ ମୋରି ସନ୍ନିଧିରେ ତୁମେ ମୋତେ ପ୍ରାର୍ଥନା କରିପାରିବ ବୋଲେ ମୁଁ ତୁମକୁ ସାହାଯ୍ୟ କରିପାରିବି। ପ୍ରଭୁଙ୍କ ନାମରେ ମହିମା ଘନତା ପ୍ରଭାବ ସଫଳ ହଉ ବୋଲି ପ୍ରାର୍ଥନା କରୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ପ୍ରଭୁ କହୁଛନ୍ତି, ଯେକୌଣସି ଲୋକମାନେ ମୋ ସନ୍ନିଧିରେ ଆସିକି ମୋତେ ବିଳାପ କରିକି ପ୍ରାର୍ଥନା କରିକି ଉପବାସ ରଖି ପ୍ରାର୍ଥନା କରିବେ, ମୋତେ ମାଗିବେ ସାହାଯ୍ୟ, ମୁଁ ସେମାନଙ୍କ ପରିବାରକୁ ମୁଁ ସାହାଯ୍ୟ କରିବି। ପ୍ରଭୁଙ୍କ ନାମରେ ମହିମା ଘନତା ପ୍ରଶଂସା ହଉ। ଆମେନ୍। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ପ୍ରଭୁ କହୁଛନ୍ତି, ମୋ ସନ୍ନିଧିରେ ଯେକୌଣସି ଲୋକମାନେ ମୋତେ ପ୍ରାର୍ଥନା କରିକି ମୋତେ ସାହାଯ୍ୟ ମାଗି, ମୁଁ ସେମାନଙ୍କୁ ସାହାଯ୍ୟ କରିବି। ହାଲେଲୁୟା। ଆସିଥିବା ଲୋକମାନେ ଆଣ୍ଠୁ ପକାନ୍ତୁ, ଆଖି ପର୍ଯ୍ୟନ୍ତ ପ୍ରାର୍ଥନା କରିବା, ଶେଷ ପ୍ରାର୍ଥନା। ହେ ପିତା ପରମେଶ୍ୱର, ତୁମେ ସାହାଯ୍ୟ କରନ୍ତୁ ମୋତେ। ଏବେ ପର୍ଯ୍ୟନ୍ତ ତୁମର ଜ୍ଞାନ ଦେଇକି, ତୁମର ଶକ୍ତିରେ, ତୁମର ବଳ ଦେଇକି ମୋତେ ପରାକ୍ରମ ସାହାଯ୍ୟ ଶକ୍ତିଶାଳୀ ବନେଇକି ବାକ୍ୟ କହିବା ବୋଲିକି ମୋତେ ତୁମେମାନେ ଶକ୍ତି ଦେଇଛ ବୋଲି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଯେକୌଣସି ଖରାବେଳ ସମୟରେ ଯେକୌଣସି ତୁମର ବାକ୍ୟ ଶୁଣିଛନ୍ତି, ସେମାନଙ୍କ ମନ ପରିବର୍ତ୍ତନ କରନ୍ତୁ। ସେମାନେ ସାହାଯ୍ୟ ପାଇଁ ତୁମ ସନ୍ନିଧିରେ ପ୍ରାର୍ଥନା କରନ୍ତୁ ବୋଲିକି ମୁଁ ଅନୁମତି କରୁଛି। ସେମାନଙ୍କୁ ଯେଉଁମାନେ ତୁମ ସନ୍ନିଧିରେ ସାହାଯ୍ୟ ମାଗୁଛନ୍ତି ଦାବିଦଙ୍କ ପରି, ସେମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ବଳ ଶକ୍ତି ଦିଅନ୍ତୁ, ତାଙ୍କୁ ଭଲ ଉନ୍ନତି ଉତ୍ତମ ତୁମକୁ କାମକୁ ଆସିଥିବା ଲୋକ ପରି ତାଙ୍କମାନଙ୍କୁ ତୁମେ ବାଛି ନିଅନ୍ତୁ। ଚଢ଼ିଆ ନ ଚଢ଼ିବା ପ୍ରାନ୍ତରେ ତୁମେ ହାତ ଧରିକି ଚଢ଼ିକି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମହିମା ଘନତା ପ୍ରଶଂସା ହଉ। ଆମେନ୍, ଆମେନ୍। ଆସିବା ଲୋକମାନେ, ପ୍ରଥମ ଲୋକମାନେ, ମୁଁ ତୁମ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା।